ନବୀନ ବାବୁ ତାଙ୍କର ଜୀବନରେ ଯେତେ ଭୁଲ କରିଛନ୍, ତାର ଭିତରୁ ଏଇଟା ଗୋଟେ ମସ୍ତ ବଡ଼ ଭୁଲ, ଟ୍ରିବ୍ୟୁନାଲ ଯାଇକରି। ଆଗରୁ ବି ମୁଁ କହିଥିଲି, ଏଥିରେ ନୀତିନ ଗଡ଼କରୀ ଆଉ କେତେକ ନେତା ସେମାନେ ମଧ୍ୟସ୍ଥତା ପାଇଁ ରାଜି ଥିଲେ ଆଉ ସମାଧାନର ବାଟ ସେମାନେ ବାହାର କରିଦେଉଥିଲେ। ବିନା କାରଣରେ ନବୀନ ବାବୁ କାହାର ପରାମର୍ଶରେ ଟ୍ରିବ୍ୟୁନାଲ ପଳେଇଗଲେ ଆମେ ଜାଣିନାହିଁ। ଟ୍ରିବ୍ୟୁନାଲ ପଳେଇଗଲେ ଏସବୁ ହବ। ଟ୍ରିବ୍ୟୁନାଲ ମାନେ ବର୍ଷ ବର୍ଷ ଲାଗିବ। 9 ମାସ ପରେ ପୁଣି ଥରେ 10 ମାସ ଘୁଞ୍ଚିଯିବ, 10 ମାସ ପରେ ଫେର ଯେ ଘୁଞ୍ଚା ଚାଲିଥିବ। ଟ୍ରିବ୍ୟୁନାଲ ଏଗେନଷ୍ଟ ତ ମୁଇଁ କହି ନାଇପାରେ, ଏଟା ଗୋଟେ ଜୁଡ଼ିସିଆଲ ବଡି ଏ, କିନ୍ତୁ ଫାଇଦା କାଣା? ଆମେ ଗୋଟେ କୋର୍ଟକୁ କେତେବେଳେ ଯାଉ? ଯେତେବେଳେ ସବୁ ଆଶା ପୂରଣ, ମାନେ ରାସ୍ତା ବନ୍ଦ ହେଇଯାଏ, ତାପରେ ଗୋଟେ ଲୋକ ଅଦାଲତକୁ ଯାଏ। ଇନେ ତ ରାସ୍ତା ଗୁଡ଼ାକ ଥିଲା ନା। ମୁଇଁ ତ ସେଇ କଥା କହୁଛି, ଯେତେବେଳେ କୋର୍ଟକୁ ଗଲେ, ଟ୍ରିବ୍ୟୁନାଲକୁ ଗଲେ ଆମର ନବୀନ ସରକାର ସମୟରେ, ସେ ସମୟରେ ବି ମୁଁ ସମାଲୋଚନା କରିଥିଲି ଯେ ଟ୍ରିବ୍ୟୁନାଲକୁ ଏଇଟା ନିଜର ମୁଣ୍ଡରୁ ଅଠା ଛଡ଼େଇ ଦେବାର ଲାଗି ଟ୍ରିବ୍ୟୁନାଲ ଗଲେ। କାରଣ ନବୀନ ବାବୁ ଯେନ୍ 24 ବର୍ଷ ସେଟା ଗୁଡ଼ାକ 2000 ପୂର୍ବରୁ କେନ୍ସି ଜାଗାରେ ତ କିଛି ନାଇଁ ଥିଲା। ଆପଣମାନେ ଜାଣିଛନ୍, ମୁଁ ବୁର୍ଲା ପିଲା, ମୁଁ ଜାଣିଛି। ମୋର ସାଙ୍ଗମାନଙ୍କର ଭିତରୁ ଅନେକ ଯେନ୍ ଜାଗାରେ ମହାନଦୀର ଉତ୍ପତ୍ତି ସ୍ଥଳ, ସେ ଜାଗାରୁ ଆରମ୍ଭ କରିକିରି ମହାନଦୀ ପର୍ଯ୍ୟନ୍ତ ପ୍ରତ୍ୟେକ 10 କିଲୋମିଟର 20 କିଲୋମିଟରରେ ଜଣେ ଜଣେ ହୀରାକୁଦ ଡ୍ୟାମ୍ ଷ୍ଟାଫ୍ ଘର କରିକରି ଅଛନ୍ତି। ତାଙ୍କୁ ଦିଆହେଇଛି ପାଣିର ସୁଅ କେତେ, ପାଣି କେତେ ଆଇଲା, ସବୁ ଗୁଡ଼ାକ ଖବର ସେମାନେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷକୁ ଦଉଥାନ୍ତି। ତଥାପି କେମିତି କରି ସେମାନେ ବ୍ୟାରିକେଡ଼ ବନେଇଦେଲେ,